ହେଉଛି ବାଘ ଆତଙ୍କ ବି ସୀମାନ୍ତ ଅଞ୍ଚଳରେ ରହିଛି ଗଜପତି ଜିଲ୍ଲାର, ବିଶେଷ କରି ଲାଖାରୀ ହଉ, ମୋହନା ଅଞ୍ଚଳରେ ବାଘର ଗୋଟେ ଆତଙ୍କ କ'ଣ ରହିଛି ସ୍ଥିତି, ବନ ବିଭାଗ ପାଖରେ କ'ଣ ସୂଚନା ରହିଛି?
ଆମର କିଛି ଦିନ ହେଲା ଆମର ଗଜପତି ଜିଲ୍ଲାରେ ମହାବଳ ବାଘ ବୁଲୁଥିବା ଖବର ଆମକୁ ମିଳିଛି। 15 ତାରିଖ ଆମର ଆକିଲି ଗାଁ ଚନ୍ଦ୍ରଗିରି ବନାଞ୍ଚଳରେ ବାଘଙ୍କର ଏଭିଡେନ୍ସ ପାଇଥିଲା। ତାପରେ ବାଘଙ୍କର ଏଭିଡେନ୍ସ ଆମ ପାଖରେ ପାଇନି। ତାର କୌଣସି କ୍ୟାଟଲ କିଲ୍, କୌଣସି ପାଦ ଚିହ୍ନ, କୌଣସି ଏଭିଡେନ୍ସ ଆମେ ପାଇନୁ। ଆମେ ପାଖରେ ଥିବା ଚନ୍ଦ୍ରଗିରି ରେଞ୍ଜ, ଉଦୟଗିରି ରେଞ୍ଜ, ମୋହନା ରେଞ୍ଜ, ସବୁ ରେଞ୍ଜ ଅଫିସରମାନଙ୍କୁ ଆମେ ଖବର ଦେଇଥିଲୁ ଟ୍ରାକିଂ କରିବାକୁ। ସେମାନେ ଟ୍ରାକିଂ କରିଛନ୍ତି। ତାପରେ ଏଇଟା ପାଖରେ ଥିବା ଆମର ବ୍ରହ୍ମପୁର ଡିଭିଜନ, ଗୁଣପୁର ସାଉଥ ଡିଭିଜନ DFO ସହିତ ବି ଆମେ କୋଅର୍ଡିନେସନ କରିଛୁ। ସେମାନଙ୍କ ପାଖରେ ବି ଖବର ଦିଆଯାଇଛି ଟ୍ରାକିଂ କରିବାକୁ, ସେମାନେ ଟ୍ରାକିଂ କରିଛନ୍ତି। ଗତ 23 ତାରିଖ ଆମ ପାଖରେ ଗୋଟେ ଖବର ଥିଲା, ରାୟଗଡ଼ା ଜିଲ୍ଲା ପଦମପୁରରେ ଗୋଟେ ଗାଈକୁ ମାରିଦେଇଛି ବୋଲି। ଯେତେବେଳେ ରାୟଗଡ଼ା ଟିମ୍ ତାପରେ ଆମର ଗଜପତି ଟିମ୍ ମିଶେଇକି ପଠା ହେଇଥିଲା, ସେପଟେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ପାଇନୁ ସେଇଟା ବାଘଙ୍କ ଦ୍ୱାରା କ୍ୟାଟଲ କିଲ୍ ହେଇଛି ବୋଲି। ଆମେ ଏଭିଡେନ୍ସ ପାଇଁ ଖୋଜିଛୁ। ଆମେ ସବୁ ଗାଁ ଲୋକଙ୍କୁ ଯୋଉଠି ଯୋଉଠି ଯାଉଛି, ନାଇଁ ଯୋଉଠି ଯୋଉଠି ଖବର ଆସିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍ ପଠାଇକି ସବୁ ଗାଁ ଲୋକକୁ ସଚେତନ ଦେବାକୁ, ତାଙ୍କୁ ସୁରକ୍ଷା ପାଇଁ କ'ଣ କ'ଣ କରିବା ନ କରିବା ସବୁ ବୁଝାବୁଝି କରାଯାଉଛି।
କ'ଣ ମେସେଜ ଦେବେ ସାର୍, ଯଦି କିଛି ଭାଇରାଲ ହେଉଛି, ଯୋଉ ସବୁ ଖବର ଭାଇରାଲ ହେଉଛି ସାର୍, ସେଥିପାଇଁ କ'ଣ ମେସେଜ ଦେବେ ଜନସାଧାରଣ?
ମୁଁ ସବୁ ଜନସାଧାରଣ ତାପରେ ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ କୌଣସି ଭିଡ଼ିଓ ଭାଇରାଲ ହେଉଛି, କୌଣସି ଫଟୋ ଭାଇରାଲ ହେଉଛି, ଆପଣ କନସର୍ନ ବନ ବିଭାଗ ପାଖରେ ପଠାନ୍ତୁ। ଯଦି ଏଇଟା ଠିକ୍ କି ସତ୍ୟ କି ମିଛ କି ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ହିଁ ଆମେ ତାର ପଦକ୍ଷେପ ଗୁଡ଼ାକ ନିଆଯିବ। ଏବେ କ'ଣ ହେଉଛି, ମୋବାଇଲ ଫୋନରେ ଲୋକ ଗୁଡ଼ାକୁ ଏଡିଟ୍ କରିଦେଇକି, ମଡିଫାଇ କରିଦେଇକି ସବୁ ଭାଇରାଲ କରିଛନ୍ତି। 95% ଟାଇମ୍ରେ ସବୁ ଗୁଡ଼ାକ ଫେକ୍ ନ୍ୟୁଜ୍ ହିଁ ଆସିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବାକୁ, ଲୋକଙ୍କର ଡରାଇବା କାମ କରନ୍ତୁ।